ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଆଜି ଆପଣମାନଙ୍କୁ ସମ୍ମୁଖରେ ଯେଉଁ ଭିଡ଼ିଓ ଆଣିଛି, ସେଇ ଭିଡ଼ିଓ ଆପଣମାନଙ୍କୁ ସମ୍ମୁଖରେ ଦେଖିଲେ ନିହାତି ଆପଣମାନେ ବି ଖୁସି ହେଇଯିବେ। ମୋର ପ୍ରିୟମାନେ, ହଁ, ସେଇ ଭିଡ଼ିଓ ଆପଣ ଦେଖିଛନ୍ତି ବିଜୟ ଥାଲାପତି। ଆପଣମାନେ ସେଇ ବିଜୟ ତାଲାପତିର ଭିଡ଼ିଓ ଆପଣ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ହେବ ତ ଏମିତି ହିଁ ହେବ। ଆଉ କାହିଁକି ସେହି ବ୍ୟକ୍ତି ଏହି ପ୍ରକାର ଚେନ୍ନାଇରେ ହସ୍ପିଟାଲ ଯାଇକି ଆଉ ଅନେକ ସନ୍ତାନମାନଙ୍କୁ, ପ୍ରସବ କରିବା ସନ୍ତାନମାନଙ୍କୁ ସେ ଯାଇ ଧ୍ୟାନ କରୁଛନ୍ତି। ମୋର ପ୍ରିୟମାନେ, ଆଜି ଆଉ ଏହି ଯେଉଁ ଆଉ ଯେତିକି ଭାରତରେ ଆଉ ଅନେକ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋର ପ୍ରିୟମାନେ, କିନ୍ତୁ କେହି ବି ମୁଖ୍ୟମନ୍ତ୍ରୀ ଏହିପରି ନୁହନ୍ତି। ଆଉ ଏଇ ଯେଉଁ ବିଜୟ ଥାଲାପତି ଆଉ ଯେମିତି ଆଉ ପ୍ରେମ କରନ୍ତି, ଆଉ ସେଇ ପ୍ରକାରେ କଥାରେ ନୁହେଁ, କାମରେ ସେ ଦେଖାଇଛନ୍ତି। ମୋର ପ୍ରିୟମାନେ, ଆଜି ବି ଆପଣମାନଙ୍କୁ ସମ୍ମୁଖରେ ଲାଗୁଥିବ ସେ କାହିଁକି ଏହି ପ୍ରକାରେ କରୁଛନ୍ତି। ମୋର ପ୍ରିୟମାନେ, ବିଜୟ ଥାଲାପତି ଖ୍ରୀଷ୍ଟାନର ପରିବାର ଅଟନ୍ତି। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଗୋଟେ ବ୍ୟକ୍ତି। ଆଉ ସେଇ ବ୍ୟକ୍ତି ଆଉ ଏହି ପ୍ରକାର ତାମିଲନାଡ଼ୁରେ ଆଉ CM ଆଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଥିପାଇଁ ଯେ ସେହି ସ୍ଥାନରେ ଅନେକ ଏହି ପ୍ରକାର ମଦ ମଧ୍ୟ ବନ୍ଦ କରିଦେଲେ। ଆଉ ଦେଖନ୍ତୁ, ସେହି ପ୍ରକାର ଅନେକ ହସ୍ପିଟାଲ ଯାଇକି ଆଉ ସେହି ଆଉ ବିଜୟ ଥାଲାପତି ଯାଇକି ଆଉ ଅନେକ ସନ୍ତାନମାନଙ୍କୁ କଢ଼ାଇ ନେଇକି ସେ ସନ୍ତାନମାନଙ୍କୁ ଦେଖୁଛନ୍ତି। ମୋର ପ୍ରିୟମାନେ, ହଁ, ସେହି ସ୍ଥାନରେ ବି ଅନେକ ଯୀଶୁଙ୍କର ଫଟୋ ରଖାଯାଉଅଛି। ସେହି ସ୍ଥାନରେ ପ୍ରତ୍ୟେକ ଆଉ ସେହି ଯେଉଁ ତାମିଲନାଡ଼ୁରେ ଆଉ ଏହି ପ୍ରକାର ଖ୍ରୀଷ୍ଟାନିଟି ଜୀବନ ଅଧିକ ବଢ଼ିଅଛି। ସେଥିପାଇଁ ସେହି ସ୍ଥାନରେ ଏହି ପ୍ରକାର ଆଉ ସୁରକ୍ଷିତ ଅଛି ଆଉ ଧ୍ୟାନ ବି ଅଛି। ସେହି ସ୍ଥାନରେ ଏହି ପ୍ରକାର ଆଉ ଦୟା ମଧ୍ୟ ଅଛି। ଏଥିପାଇଁ ମୋର ପ୍ରିୟମାନେ, ସେଇ ବିଜୟ ଥାଲାପତି ଏହି ପ୍ରକାର ସ୍ନେହ କରୁଛନ୍ତି, ଲୋକମାନଙ୍କୁ ଏମିତି ଚଲାଉଛନ୍ତି ଆଉ ଲୋକମାନେ ଦେଖିଲେ ଚେନ୍ନାଇ ହେଇଯାଉଛନ୍ତି। ମୋର ପ୍ରିୟମାନେ, ଆଜି ଓଡ଼ିଶାରେ ଆଉ ମୋହନ ଚରଣ ମାଝୀ ଅଛନ୍ତି, କିନ୍ତୁ ସେଇ ବ୍ୟକ୍ତି ଏହି ପ୍ରକାରେ ଶୋଇ ଅଛନ୍ତି, କିନ୍ତୁ ସେଇ ବ୍ୟକ୍ତି କାହାକୁ ଭଲ କିମ୍ବା ମନ୍ଦ ଜାଣୁନାହାନ୍ତି। କିନ୍ତୁ ଦେଖନ୍ତୁ, କିଏ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି ଆଉ ସେଇ ବ୍ୟକ୍ତି ସମସ୍ତ ପ୍ରତି ପ୍ରେମ କରନ୍ତି। ମୋର ପ୍ରିୟମାନେ, ଆପଣମାନେ ଜାଣୁଥିବେ ଯେ ଖ୍ରୀଷ୍ଟ ଯୀଶୁଙ୍କୁ ଯିଏ ବିଶ୍ୱାସ କରେ, ସେ ସ୍ୱାଧୀନତା ପାଏ, ସେ ଏମିତି ପରିତ୍ରାଣ ପାଏ, ଏମିତି ଦୟା ପାଏ, ଏମିତି କୃପା ପାଏ, ସେ ମଧ୍ୟ ଈଶ୍ୱରଙ୍କ ଭଳି ଆଉ ଏହି ପ୍ରକାର ସେବା କରେ। ମୋର ପ୍ରିୟମାନେ, ସେହି ପ୍ରକାର ଆପଣମାନଙ୍କୁ ସମ୍ମୁଖରେ ଏହି ଭିଡ଼ିଓ ମୁଁ ଆଣିଅଛି ଯେ ଆପଣମାନେ ଦେଖିଲେ ଖୁସି ହେଇଯିବେ। ଯେତିକି ଖ୍ରୀଷ୍ଟାନ ଜୀବନରେ ଯେତିକି ଖ୍ରୀଷ୍ଟାନ ମାନେ ଏହି ଭିଡ଼ିଓ ଯଦି ଦେଖୁଛନ୍ତି, ତାହେଲେ ସେଇମାନେ ଆନନ୍ଦ ଅଟେ। କାରଣ ଏହି ପ୍ରକାର ଅନେକ ରାଜ୍ୟରେ ଖ୍ରୀଷ୍ଟାନ ମାନେ ଆଉ ଏହିପରି ସେମ୍ ହେବା ସକାଶେ ସେହି ରାଜ୍ୟରେ ଅନେକ ଆଉ ବିଦେଶୀ ଲୋକମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ମୋର ପ୍ରିୟମାନେ, ଆଉ ସେହି ପ୍ରକାର ଆଜି ଯେତିକି ବଜରଙ୍ଗୀ ଲୋକମାନେ ଅଛନ୍ତି, ଯେତିକି ହିନ୍ଦୁ ସଂଗଠନ ଲୋକମାନେ ଅଛନ୍ତି, ଆଉ ସେଇମାନେ ଖ୍ରୀଷ୍ଟାନିଟିକୁ ତାଡ଼ନ କରନ୍ତି, ଖ୍ରୀଷ୍ଟାନିଟିକୁ ଅନେକ ପ୍ରକାର ବିରୋଧ କରନ୍ତି, ନିଚ ଦେଖାନ୍ତି, କିନ୍ତୁ ସେହି ଖ୍ରୀଷ୍ଟାନିଟି ଆଉ ବଢ଼ି ଚାଲୁଅଛି। ମୋର ପ୍ରିୟମାନେ, ସେଇ ଖ୍ରୀଷ୍ଟାନ ମାନେ ଆଉ ଏହି ପ୍ରକାର ବଢ଼ି ଚାଲୁଛନ୍ତି, ସେମାନେ ଆଶୀର୍ବାଦ ପାଉଛନ୍ତି। ଆଉ ସେହି ପ୍ରକାରେ ସେ ବିଜୟ ଥାଲାପତି ସେଇ ସ୍ଥାନ ଆଉ ଖ୍ରୀଷ୍ଟାନ ହସ୍ପିଟାଲ ଯାଇକି ଏହି ପ୍ରକାର ଅନେକ ସନ୍ତାନମାନଙ୍କୁ ସେ ଦେଖୁଛନ୍ତି, ଧ୍ୟାନ ଦେଉଛନ୍ତି। ଆଉ ସେମିତି ହେବା ଦରକାର। ମୁଖ୍ୟମନ୍ତ୍ରୀ ହେବ ତ ଆଉ ସେମିତି ସମସ୍ତଙ୍କ ପ୍ରତି ଦୟା ଦେଖାଇବାର ଅଛି। ମୋର ପ୍ରିୟମାନେ, ସେହି ପ୍ରକାର ପ୍ରଭୁ ଯେମିତି ଏହି ଜଗତକୁ ଦୟା ଦେଖାଇଲେ, ଆଉ ସେହିପରି ଆଉ ଖ୍ରୀଷ୍ଟାନିଟି ଜୀବନରେ ଆମେମାନେ ମଧ୍ୟ ଈଶ୍ୱରଙ୍କ ନିମନ୍ତେ ଆଉ କାର୍ଯ୍ୟ କରିବାକୁ ହବ। ଈଶ୍ୱରଙ୍କର ଆଉ ସେହି ଆଉ ପ୍ରେମ ଦୟା ସକାଶେ, ଈଶ୍ୱରଙ୍କର ମନୋନୀତ ସକାଶେ, ଈଶ୍ୱରଙ୍କ ଆଶୀର୍ବାଦ ସକାଶେ ଆଜି ଦେଖ ଆଉ କେଉଁ କେଉଁ ଲୋକମାନେ ମୁଖ୍ୟମନ୍ତ୍ରୀ, କେଉଁ କେଉଁ ଲୋକମାନେ ଅନେକ ଆର୍ମି ପଦ ପାଇଅଛନ୍ତି। ମୋର ପ୍ରିୟମାନେ, ସେଥିପାଇଁ ଆପଣମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ଆଗକୁ ବଢ଼ନ୍ତୁ। ମୋର ପ୍ରିୟମାନେ, ଏହି ଭିଡ଼ିଓ ନିହାତି ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସମସ୍ତଙ୍କୁ ନମସ୍କାର।